ବଡ଼ମାକେ ଯିବାର ଆଜିକେ 15 ଦିନ ବିତି ଯାଇଥିଲାନ, ହେଲେ ବି ଏନ୍ତା ଲାଗୁଥିଲା ଯେନ୍ତା ଇହାଦେ ବି ସେ ଆମର୍ ସାଙ୍ଗେ ଅଛନ୍। ସୁଖ ପରେ ଦୁଃଖ ଆଉ ଦୁଃଖ ପରେ ସୁଖ, ଇଟା ତ ସଂସାରର ନିୟମ ଆଏ। ଆଉ ଇଥିର୍ ସାଙ୍ଗେ ପାଦ ମିଶେଇ କରି ଚାଲବାରଟାକେ ହିଁ ତ ଜୀବନ କୁହାଯାଏସି। ହରେଇଥିବାର ଲୋକକେ ଏତ୍କି ଜଲ୍ଦି ତ ମନୁ ପାସରି ନାଇଁ ହୁଏ, ହେଲେ ଧୈର୍ଯ୍ୟ ଧରିକରି ଜୀବନରେ ଆଗକେ ବଢ଼ବାକେ ପଡ଼୍ସି। ଆଉ ଯଦି ଘରେ ଛୁଆ ପିଲା ଥିବେ, ତାହେଲେ ତ ତାଙ୍କର୍ ସାଙ୍ଗେ ଟିକେ ସମୟ ବିତେଇ ଦେଲେ ମନଟା ପୁରା ହାଲକା ଲାଗିଯାଏସି। ବଡ଼ମାର ଆତ୍ମାର ଶାନ୍ତି ଲାଗି ଆଉ ପରିବାରରେ ସବକର ମନ ପରିବର୍ତ୍ତନ କରବାର୍ ଲାଗି ଆଜି ଗୁଟେ କୀର୍ତ୍ତନ ରଖା ହେଇଥିଲା। ହେଥିର୍ ଲାଗି ସନ୍ଧ୍ୟା ବେଲିଆ ସଭେ ଗୁଟେ ଜାଗାନେ ଠୁଲ ହେଇଗଲୁ ମହାପ୍ରଭୁଙ୍କର ନାମ ଜପ କରବାର୍ ଲାଗି। ଆର ଦିନ ସକାଲୁ ସଭେ ଘର ବାଟକେ ଆସିଥିଲେ ଆମକେ ବଟାବାର ଲାଗି, ଯେହେତୁ ଆଜି ହିଁ ଆମକେ ରିଟର୍ନ କରବାର ଥିଲା। ଯେଭେ ବି ଗାଁରୁ ଫିରସୁଁ, ବହୁତ ଭଲ୍ ଭଲ୍ ମେମୋରି ସାଙ୍ଗେ ନେଇକରି ଆଏସୁଁ। ହେଲେ ଇଥରର ମେମୋରିରେ ଖାଲି ବଡ଼ମାର କଥା ହିଁ ସୁର ପଡୁଥିଲା। ପହଞ୍ଚି ଗଲୁ ସମ୍ବଲପୁରରେ, ଯେହେତୁ ସମ୍ବଲପୁର ସିଟି ଷ୍ଟେସନରୁ ଆମର ଟ୍ରେନ୍ ଥିଲା ଭୁବନେଶ୍ୱର ଲାଗି। 4 ବଜେ ଆଇସି ବନ୍ଦେ ଭାରତ ଟ୍ରେନ୍, ହେଲେ ଆମେ ଟିକେ ଆଗରୁ ପହଞ୍ଚି ଯାଇଥିଲୁ, ତ କିଛି ଟାଇମ୍ ଆମକେ ଷ୍ଟେସନରେ ୱେଟ୍ କରବାର୍ ଲାଗି ପଡ଼ଲା। ଆଉ ଦେଖୁନ୍ ଦେଖୁନ୍ ଆମର ଟ୍ରେନ୍ ବି ପଲେଇ ଆସଲା। ହେଲେ ଆମେ ଦୁଇ ଜଣ ନାଇଁ ଯିବାର୍, ମୋର୍ ଦିଅର ଆଉ ଦେରେନ୍ ଆମେ ସଭେ ମିଶିକରି ଫିରୁଛୁଁ। ଟ୍ରେନ୍ରେ ଚଢ଼ୁନ୍ ସାର୍ ନିଜ ନିଜର ସିଟ୍ରେ ବସିଗଲୁଁ ଆଉ 8:30 ବଜେ ଟ୍ରେନ୍ ପହଞ୍ଚେଇ ଦେଲା ଭୁବନେଶ୍ୱରରେ। ଦେଖା ହେମା ଫେର୍ ନେକ୍ସଟ ଭିଡ଼ିଓରେ।